ଜିଲ୍ଲା କୁରେଇବଗା ଗ୍ରାମର ମହାବୀର ପାହାଡ଼ ତଳେ ଅବସ୍ଥିତ ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ ଅବସ୍ଥିତ ସଫେଇ ନଦୀ କୂଳକୁ ପବିତ୍ର କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କର ଭକ୍ତି, ଶ୍ରଦ୍ଧା ଓ ଉତ୍ସାହରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ପବିତ୍ର କଳସ ଯାତ୍ରା ସହ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସଫଳତାର ସହ ସମ୍ପନ୍ନ ହୋଇଥିଲା।
ମୋ ନାଁ ହେଲା ମୁରଲୀଧର ପୁରୁଷେଠ, କୁରେବଗାର ଗ୍ରାମବାସୀ। ଏଇଟା ତ ବହୁତ ଦିନର ଆମର ଗୋଟେ କଳ୍ପନା ଥିଲା, ଆଉ ସମସ୍ତଙ୍କର ଗ୍ରାମବାସୀ ମାନଙ୍କର ସହଯୋଗରେ ଆଜି ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଏଇ ହନୁମାନ ମୂର୍ତ୍ତିକା ଆମର ମାନେ ସ୍ଥାପନ କରାଗଲା ଏବଂ ନାମ କୀର୍ତ୍ତନୀୟ ଏବଂ ଅଖଣ୍ଡ ନାମଯଜ୍ଞ ଚାଲିଛି। ଆଉ ସମସ୍ତ ଶ୍ରଦ୍ଧାଳୁ ଆଖପାଖରୁ, ସାଇ ପଡ଼ୋଶୀ ଗ୍ରାମରୁ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଏହି ମାନେ ସମ୍ମିଳନୀରେ ଯୋଗଦାନ କରି ସମସ୍ତେ ବହୁତ ଖୁସି ଅଛନ୍ତି।
ମୋର ଗାଁ ହଉଛି କୁରେବଗା। ହଁ, ଏ ହନୁମାନ ମନ୍ଦିର ଆମର ଗୁରେବଗା ଗ୍ରାମର ବହୁତ ଦିନରୁ ଗୋଟେ ଆଶା ଥିଲା କି ଏଇଟା ଆମର ଯୋଉ ବର୍ଡର ଅଛି, ସମ୍ବଲପୁର ଜିଲ୍ଲା ଆଉ ସୁନ୍ଦରଗଡ଼ ଜିଲ୍ଲାର ବର୍ଡରଟା, ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲାର କୁରେବଗା ଆଉ ସମ୍ବଲପୁର ଜିଲ୍ଲାର ଘୁମୁଣିମାଳରେ ପୁରା ଠିକ ବର୍ଡର ଜାଗାରେ ହନୁମାନ ମନ୍ଦିରଟେ ପ୍ରତିଷ୍ଠା ହେଇଛେ। ଆଉ ଏଇଟା ବହୁତ ଦିନରୁ ଆଶା ଥିଲା ହନୁମାନ ମନ୍ଦିରଟେ ହେବା କହିକି, ତ ଆଜି ଆମର ଗାଁବାସୀର ମନସ୍କାମନା ପୂର୍ଣ୍ଣ ହେଇଛେ। ଆଜି ଆମର ଗୋଟେ ହନୁମାନ ମନ୍ଦିରଟେ ଆଜି ତିଆରି ହେଇପାରିଛେ। ଆଉ କାଲି ଆମର କଳସ ଯାତ୍ରା ହେଇଥିଲା, ଆଉ କଳସ ଯାତ୍ରାରେ ବହୁତ ଲୋକ ବୃନ୍ଦ ହେଇଥିଲେ। ବହୁତ ବହୁତ ମାନେ ଲୋକମାନେ ଇଏ କରିକି କଳସ ଯାତ୍ରା କଲେ, ବହୁତ ଭଲ ଲାଗିଲା। ଆଉ ଆଜି ହନୁମାନ ମନ୍ଦିରଟା ପ୍ରତିଷ୍ଠା ହେଲା, ଆଉ ଆଜି ବହୁତ ଲୋକର ସମାଗମ ହେଇଥିଲା। ଆଉ ଏଇଟା ଆଉ କିଛି ଆମର ଯଦି ଭବିଷ୍ୟତରେ ଯଦି ଆଉ କିଛି ଏଠି ପାର୍କ ଟାଇପର କିଛି ଯଦି ଏଠି ହେଲା, ତାହେଲେ ଆହୁରି ଭଲ ହେବ।
ଭୁଇପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ମୁଇଁ ବଡ଼ଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ ଅଛେ। ଆଉ এখন ଆମର ଫୁଲବାଡ଼ି ପଞ୍ଚାୟତର କୁରେବଗା ଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ବହୁତ ଖୁସିର ବିଷୟ। ଆଉ ମୁଇଁ ବି ଏଥିରେ ଯୋଗଦାନ ପାଇବାର ଲାଗି ମତେ ଅବସର ଦେଇଛନ୍ତି, ସେଥିର୍ଲାଗି ବି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ। ମତେ ଲାଗି ଗୋଟେ କଲସ ବି ଦେଇଛନ୍ ଇଏ କରବାର ଲାଗି, ତେଣୁକରି ମୁଇଁ ବି ବହୁତ ଖୁସି। ଆଉ ଏଠାରେ ବହୁତ ସଂଖ୍ୟାରେ ଆମର ଆଖପାଖ ଗାଁରୁ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସିଛନ୍, ସେଥିର୍ଲାଗି ବି ବହୁତ ଖୁସି ଲାଗୁଛେ।
ସକାଳୁ ମନ୍ଦିର ପ୍ରତିଷ୍ଠା ଏବଂ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର କାର୍ଯ୍ୟ ପାଇଁ ପୂର୍ବତନ ମନ୍ତ୍ରୀ ଶ୍ରୀ ମଙ୍ଗଳ କିଷାନଙ୍କର ଅନୁଦାନ ଉଲ୍ଲେଖନୀୟ ରହିଛି। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ଭକ୍ତମାନେ ଯୋଗ ଦେବା ସହ କୁରେଇବଗା ଗ୍ରାମବାସୀ ବୃନ୍ଦ ସହଯୋଗ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।